ସମସ୍ତଙ୍କୁ ୱେଲ୍ କରୁଛି ମୁଁ ୱାଇ ଟୁ ଷ୍ଟଡି ପଏଣ୍ଟକୁ। ଦେଖ, ଆଜି ଗୋଟେ ନୋଟିଫିକେସନ୍ ପଳେଇ ଆସିଛି, ଯେଉଁଟାକି RRB NTPC related. ଯେଉଁମାନେ ବି ରେଲୱେ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଗୋଟେ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ଦେଖ, ଇଏ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ବେସିକାଲି ଅଣ୍ଡର ଗ୍ରାଜୁଏଟ୍ ମାନେ +2 ଆଉ ଗ୍ରାଜୁଏସନ୍, ଏଇ ଦୁଇଟା। ଆକ୍ଚୁଆଲି ବହୁତ ସାରା ପୋଷ୍ଟ ବାହାରିଛି, ତୁମମାନେ ଆପ୍ଲାଏ କରିବା ପାଇଁ ଯିବ। ତ ଷ୍ଟାର୍ଟ ହେଇଯାଉଛି 21 ଅକ୍ଟୋବରରୁ, ହେଲା। ତ ନୋଟିଫିକେସନ୍ ମୁଁ ତମକୁ ଦେଖେଇବି। ଦେଖ, ଇଏ ଗୋଟେ ନୋଟିଫିକେସନ୍ ଆମର। ଇଏ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି 21 ଅକ୍ଟୋବରରୁ, ହେଲା। ଏଇଟା ହେଉଛି କ'ଣ? ଗ୍ରାଜୁଏସନ୍ ଲେଭେଲରେ, ମାନେ ଆମର +3 ଯେଉଁମାନେ ପାସ୍ କରିଥିବେ। ଆଉ ଯେଉଁ ଅଣ୍ଡର ଗ୍ରାଜୁଏଟ୍ ରହିଲା +2, ସେମାନେ 28 ଅକ୍ଟୋବର, ହେଲା, ତାମାନେ 7 ଦିନ ପରେ। ତ ଲାଷ୍ଟ ଡେଟ୍ ରହୁଛି ଗ୍ରାଜୁଏସନ୍ 20 ନଭେମ୍ବର, ଆର ହେଉଛି ଲାଷ୍ଟ ଡେଟ୍ 27 ନଭେମ୍ବର। ତ ଇଏ ହେଲା ବେସିକାଲି ବହୁତ ସାରା post graduation level: station master, goods in train manager, chief commissioner cum ticket supervisor, junior accountant ହେଲା, senior clerk cum typist। ଏ ସବୁ ଜିନିଷ ଆମର ଅଣ୍ଡର ଆସୁଛି କୋଉଥିରେ? ଗ୍ରାଜୁଏସନ୍ରେ। ଆଉ ଅଣ୍ଡର ଗ୍ରାଜୁଏସନ୍ କ'ଣ ଆସୁଛି? Traffic assistant, commercial cum ticket collector, accountant, clerk cum typist, junior clerk cum typist, train clerk, ଏ ସବୁ ଜିନିଷ ଆସିଛି। ଆଉ ଆମେ ଏଇଟା ଡିଟେଲ ଡିସ୍କସନ୍ କରିବା, ହେଲା। ତ ତା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ ତୁମକୁ ମୁଁ କହିଦିଏ କି ଆମେ ଯେତେବେଳେ ସମସ୍ତେ ଟ୍ରେନରେ ଟ୍ରାଭେଲ୍ କରୁଛେ, ଆମେ ସମସ୍ତେ ଦେଖିଥିବେ ଏଇଭଳିଆ ଗୋଟେ କଳା କଲର୍ର କୋଟ୍ ପିନ୍ଧିକି ସବୁ ଆସିଥାନ୍ତି, ଆମ ଟିକେଟ୍ ଚେକ୍ କରିଥାନ୍ତି, ହଁ ନା ନାଇଁ? ତ ଆମେ ତ କ'ଣ କହୁ କି ଟିଟି ଆସିଲେ, ହେଲା। ଆମେ କ'ଣ କହୁ? ଟିଟି ଆସିଲେ। କିନ୍ତୁ ଆକ୍ଚୁଆଲି ପିଲାମାନେ, ତମେ ଜାଣି ରଖିବା ଦରକାର, ତାଙ୍କର ଆକ୍ଚୁଆଲି ସେ ଟିଟି ନୁହଁ, ସେ ହେଉଛନ୍ତି ଟିଟିଇ। ତ ଆମେ ଯେତେବେଳେ ଶୁଣୁ, ପିଲାବେଳେ ଶୁଣି ଶୁଣୁ, ଟିଟି ଆସିଲେ, ଟିଟି ଆସିଲେ, କିନ୍ତୁ ତାର ପ୍ରୋନାଉନ୍ସିଏସନ୍ ହେଉଛି ଟିଟିଇ। ଆଉ ଗୋଟେ ପୋଷ୍ଟ ରହୁଛି ତାର ସିମିଲାର, ଟିସି। ତ ଏଇ ଦୁଇଟା ଭିତରେ ଆମେ ଡିଫରେନ୍ସ ଏବେ ମୁଁ ତୁମକୁ କହିବା ପାଇଁ ଯିବି। ଟିଟିଇ ଆଉ ଟିସି ଭିତରେ ଡିଫରେନ୍ସ କ'ଣ? ତମେ ମାନେ ଯେତେବେଳେ ଆପ୍ଲାଏ କରିବ RRB NTPC, ଦୁଇଟା ପୋଷ୍ଟ ବି ଅଛି, ହେଲା। ଦେଖ, ଇଏ ହେଉଛି କ'ଣ କି ଆମର ତମେ ଦେଖୁଥିବ କି ଟିଟିଇ ଆଉ ଟିସି। ଟିଟିଇର ଫୁଲ୍ ଫର୍ମ ହେଉଛି କ'ଣ? ଟ୍ରାଭେଲ ଟିକେଟ ଏକ୍ଜାମିନର। ଆଉ ଟିସି ହେଉଛି ଟିକେଟ କଲେକ୍ଟର, ହେଲା। ତ ଆଙ୍କୁ ବେସିକାଲି ଦେଖିଲା ପରେ ଆମକୁ କ'ଣ ଲାଗେ କି ଆଙ୍କର କେତେ ସାଲେରୀ ଅଛି, ହଁ ନାଇଁ? ମାଇଣ୍ଡକୁ ଆସେ କେତେ ସାଲେରୀ ଆଙ୍କୁ ମିଳୁଥିବ, ଇଏ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପଢ଼ିଛନ୍ତି। ତ ଆକୁ ଆମେ ଜାଣିବା ବହୁତ ଏକ୍ସାଇଟମେଣ୍ଟ ଥାଉ ପିଲାବେଳେ, ଆମେ ଜାଣିବାକୁ ବହୁତ ସାରା ଆମେ ଚାହୁଁଥାଉ। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା, ଓକେ ନାଇଁ? ଚାଲନ୍ତୁ, ଏଇ ବିଷୟରେ ଟିକେ ଡିଟେଲ୍ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟରେ ହେଲା, ଫାର୍ଷ୍ଟରେ ହେଉଛି କ'ଣ? ଦେଖ, ଇଏ ହେଉଛି ଫାର୍ଷ୍ଟ ହେଉଛି ଟିଟିଇ। ଟିଟିଇର ଫୁଲ୍ ଫର୍ମ ହେଉଛି, ତମକୁ ଏବେ କହିଥିଲି, ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର। ଇଏ କେଉଁମାନେ? ଯେଉଁମାନେ କି ମାନେ ଚଳନ୍ତା ଟ୍ରେନରେ ସେମାନେ ଟିକେଟ୍ ମାନେ ଚେକ୍ କରୁଥିବେ ଆଉ ଫାଇନ୍ ପକାଉଥିବେ ଯିଏ ବିନା ଟିକେଟ୍ ଯାତ୍ରା କରୁଥିବ, ୱେଟିଂ ଲିଷ୍ଟ କନଫର୍ମ କରୁଥିବେ। ବେସିକାଲି ଏମାନେ ଚଳନ୍ତା ଟ୍ରେନରେ, ଏ TTE check train on a moving train। ଆମେ ଯେତେବେଳେ ଟ୍ରେନରେ ଯାଉଛେ, ଯେଉଁ ବ୍ଲାକ୍ କଲର୍ ବ୍ଲେଜର ପିନ୍ଧିକି ଯେଉଁମାନେ ଆସି ଚେକ୍ କରନ୍ତି, ସେମାନେ ହେଉଛନ୍ତି ଟିଟିଇ। ବୁଝିପାରିଲ? ଏମାନେ ହେଉଛି କ'ଣ କି ଏମାନେ କୋଉଠି ଥାଆନ୍ତି କି ଆମ ଚଳନ୍ତା ଟ୍ରେନରେ ଥାଆନ୍ତି, ହେଲା। ବୁଝିପାରିଲ? ତ ଏମିତି ସବୁ ଯାଇକି ଟିକେଟ୍ ସବୁ କଲେକ୍ସନ୍ କରନ୍ତି ଆଉ ଫାଇନ୍ ବି ଲଗାନ୍ତି। ଇଏ ହେଉଛି ଟିଟିଇ। ତ ନେକ୍ସଟ ଯିବା ଆମେ। ଇଏ ଦେଖ, ଇଏ ଯେଉଁମାନେ ତମେ ପ୍ଲାଟଫର୍ମରେ ଥାଆନ୍ତି, ହେଲା, ଯେଉଁ ପ୍ଲାଟଫର୍ମରେ ଥାଆନ୍ତି, ତମେ କିଏ ପ୍ଲାଟଫର୍ମ ଟିକେଟ୍ କଲା କି ନ କଲା, ତମେ ଗଲା ଆଇଲା ବେଳେ ଚେକ୍ କରନ୍ତି ଗେଟ୍ ପାଖରେ। ଇଏ ସବୁ କ'ଣ? ଇଏ ଟିସିର କାମ, ମାନେ ticket collector। Ticket collector checks ticket on the railway platform or at station, ହେଲା, ଷ୍ଟେସନ। ଆଚ୍ଛା, ମୁଁ ଯଦି ଏଇ ଦୁଇଟା ଭିତରେ ଡିଫରେନ୍ସ କହିବା ପାଇଁ ଯିବି, ମାନେ ଯେଉଁମାନେ ରହିଲେ ଟିଟି, ସେମାନେ ଟ୍ରେନ୍ ଭିତରେ ରହନ୍ତି, ଆଉ ଯେଉଁ ରହିଲେ ଟିସି, ସେମାନେ ଟ୍ରେନ୍ ବାହାରେ ରହିକି ଟିକେଟ୍ ଚେକ୍ କରନ୍ତି। ତ ଏଇଟା ବେସିକାଲି ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଏସବୁ ଜିନିଷରୁ, ଭିଡ଼ିଓ ଦେଖିକି ତମ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ତ ଏଗେନ୍ ଆମେ ଫର୍ଦର ଡିସ୍କସନ୍ କରିବା କି ଆଉ ଅଦର ଭେକେନ୍ସିସ୍ କ'ଣ ଆସିଛି କାହାର କି ଏନ୍ଟିପିସିର, ହେଲା। ଏନ୍ଟିପିସିର ଫର୍ଦର କ'ଣ ସବୁ ଆସିଛି, ଆମେ ଦେଖିବା, ଡିସ୍କସନ୍ କରିବା। ଓକେ, ଏନ୍ଟିପିସି ମାନେ ତମମାନେ ସବୁ ଜାଣିଥିବ, ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ, ହେଲା। ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ଦେଖ, ଏଇଠି ଚିଫ୍ କମିଶନର ତୁମ ସମସ୍ତଙ୍କୁ ଦେଖାଯାଉଥିବ। ଇଏ ଦେଖ, chief commissioner cum ticket supervisor ହେଲା, station master, good train manager, ଏସବୁ ଜିନିଷ ଆମେ ଦେଖୁଛୁ। ଯାହା ବି ସବୁ ଏଇଟା ଅଛି ଗ୍ରାଜୁଏସନ୍ ଆଉ ଅଣ୍ଡର ଗ୍ରାଜୁଏସନ୍ରେ traffic assistant, commercial cum clerk ହେଲା, junior clerk cum typist, train clerk, ଏ ସବୁ ଜିନିଷ ଆମର ଅଛନ୍ତି। କ'ଣ ଅଦର ଭେକେନ୍ସିଜରେ ଯାଉଛି, କେଉଁଟା ଆମର ଗ୍ରାଜୁଏସନ୍ ଆଉ କେଉଁଟା ଅଣ୍ଡର ଗ୍ରାଜୁଏସନ୍ ଦେଖୁଛୁ। ଏ ସବୁ ଜିନିଷ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଓକେ, ତ ଇଏ ଥିଲା ଗୋଟେ ଡିଟେଲ ଡିସ୍କସନ୍। ତାପରେ ଆମେ ଯିବା କି ସିଲେକ୍ସନ୍ ପ୍ରୋସିଜିଓର ହେଲା, କି ଆମେ କେମିତି ସିଲେକ୍ସନ୍ କରୁଛି କିଏ? ଆର୍ଆର୍ବି। ଆର୍ଆର୍ବି ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ହଁ କି ନାହିଁ? ତ ଆର୍ଆର୍ବି ଯେଉଁ ଆମର ସିଲେକ୍ସନ୍ କରେ, ସେ କ'ଣ କରେ? ତିନିଟା ଷ୍ଟେପ୍ ଥାଏ ତାର। CBT 1 ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ 1। ତାପରେ ଏଗେନ୍ ଆମେ ତଳକୁ ଆସିବା, ଇଏ ଆମର ହେଉଛି CBT 2, ତାପରେ ସ୍କିଲ୍ ଟେଷ୍ଟ, ତାପରେ ମେଡ଼ିକାଲ ତାଙ୍କର ଟେଷ୍ଟ ହୁଏ। ତ ଏ ସବୁ ଜିନିଷ ତୁମର ପ୍ରୋସେସରେ ରହୁଛି, ଯେଉଁଟାକି ଡିଟେଲ ଆମେ ମେନସନ୍ ହେଇଛି। ତ ଆଗରୁ ବି ଏଇ ୱେରେ ସେମାନେ କ'ଣ କରନ୍ତି କି ରିକ୍ରୁଟମେଣ୍ଟ ପ୍ରୋସେସକୁ ଫିଲ୍ କରନ୍ତି ବା ସିଲେକ୍ସନ୍ ପ୍ରୋସେସ୍ ତାଙ୍କର। ତ ଆମେ ଯିବା, ଡିସ୍କସନ୍ କରିବା। ପ୍ରଥମେ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ CBT 1 ହେଉଛି, ତାକୁ ପ୍ରିଲିମିନାରୀ ବି କହିପାରିବା। ଓକେ, ତ ପ୍ରିଲିମିନାରୀ କ'ଣ ହୁଏ? ଆଙ୍କର ଆକ୍ଚୁଆଲି କେତେ କୋଶ୍ଚିନ୍ ଥାଏ? 100 ମାର୍କର କୋଶ୍ଚିନ୍ ଥାଏ। ସମସ୍ତେ ଦେଖ, କେତେ ମାର୍କର କୋଶ୍ଚିନ୍ ଅଛି? 100 ମାର୍କର କୋଶ୍ଚିନ୍ ଅଛି। କେତେ ମାର୍କ? 100 ମାର୍କ। 100 କୋଶ୍ଚିନ୍କୁ 100 ମାର୍କ, କିନ୍ତୁ କେତେ ମିନିଟ୍? 90 ମିନିଟ୍। ଆମେ ଯେମିତି ଏବେ RIM exam ଦେଉଛେ, ସେଇ ଟାଇପ୍ର ହିଁ। ଓକେ, ତ ଦେଖିଦେବା ଜେନେରାଲ ଆୱାରନେସ୍ରୁ କେତେଟା କୋଶ୍ଚିନ୍ ଆସିବ? 40ଟା କୋଶ୍ଚିନ୍। ମ୍ୟାଥମେଟିକ୍ସରୁ କେତେଟା ଆସିବ? 30ଟା କୋଶ୍ଚିନ୍। ରିଜନିଂରୁ କେତେଟା ଆସିବ? 30ଟା କୋଶ୍ଚିନ୍। ଆଚ୍ଛା ଦେଖ, ଏଇ ଯେଉଁ ଜାଗାରେ ଆମର ଜିଏସ୍ଟା ଅଛି 40ଟା କୋଶ୍ଚିନ୍। ରିଜନ୍ ହେଉଛି କ'ଣ ନା ଜିଏସ୍ଟା ଗୋଟେ ବଡ଼ ମାନେ ପୋର୍ସନ୍। ସେଥିରେ ପଲିଟି ରହିବ, ଇକୋନୋମିକ୍ସ ରହିବ, ହିଷ୍ଟ୍ରି ରହିବ, ଜିଓଗ୍ରାଫି ରହିବ, ଏନଭାରମେଣ୍ଟ ସାଇନ୍ସ ରହିବ, ବହୁତ ସାରା ଜିନିଷ ରହିବ, ହେଲା, କରେଣ୍ଟ ଆଫେୟାର ରହିବ, ଷ୍ଟାଟିକ୍ ଜିକେ ରହିବ। ତ ଯେହେତୁ ଏତେ ବଡ଼ ପୋର୍ସନ୍, ତେଣୁ ସେଟା 40 ମାର୍କ ହେଲା। ଆଉ ମ୍ୟାଥମେଟିକ୍ସ କେତେ? 30, 30। କିନ୍ତୁ ଏଇଠି ତମକୁ କହି ରଖେ କି ଆମେ ଯଦି ଏଇଠି ମ୍ୟାଥମେଟିକ୍ସ ଆଉ ରିଜନିଂରେ ବହୁତ ଷ୍ଟ୍ରଙ୍ଗ ହେଇଯିବା, ତ ଆମକୁ କ'ଣ କି ଏକ୍ଜାମ୍ କ୍ୱାଲିଫାଇ କରିବାରେ ସହଜ ହେବ। କାହିଁକି ନା ମ୍ୟାଥମେଟିକ୍ସ ଆଉ ରିଜନିଂ ସେଇ ରେଗୁଲାର ପାଟର୍ନରେ ସେମାନେ କ'ଣ କରନ୍ତି, ଏକ୍ଜାମ୍ ପକାନ୍ତି କୋଶ୍ଚିନ୍। କିନ୍ତୁ ଜିଏସ୍ ଆମେ କହିପାରିବାନି କେଉଁଠି କ'ଣ ଆସିବ। ବାକି ଆମେ ଯଦି ମ୍ୟାଥମେଟିକ୍ସ ରିଜନିଂରେ ଆମେ ଭଲ ମାର୍କ ସିକ୍ୟୁର କରିଦେଲେ, ତାହେଲେ ଜିଏସ୍ରେ ଆମେ କ'ଣ କରିପାରିବା? ଜିଏସ୍ରେ କିଛିଟା ପଢ଼ିକି ଆମେ କ୍ୱାଲିଫାଇ ହେଇଯିବା। ଏଥିରେ ନେଗେଟିଭ୍ ମାର୍କ କେତେ? 1/3। ତିନିଟା ଭୁଲ ହେଲେ ଗୋଟେ ମାର୍କ ତୁମର କ୍ୟାନସଲ୍ ହେବ। ଓକେ, ଯିବା ନେକ୍ସଟ ଯିବା ଷ୍ଟେଜ୍ 2। ଯେତେବେଳେ ତୁମେ ଷ୍ଟେଜ୍ 1 ମାନେ ପ୍ରିଲିମ୍ କ୍ଲିୟର କରିସାରିଲା ପରେ ତମେ ମେନ୍କୁ ଯିବ, ହେଲା। ଯେତେବେଳେ ତୁମେ ମେନ୍କୁ ଯିବ, ମେନ୍ରେ କ'ଣ ହେଉଛି? ଟିକେ ଏଇଟା ବଢ଼ିଯାଉଛି ଲେଭେଲ୍। କ'ଣ କି 120ଟା କୋଶ୍ଚିନ୍, ଟୋଟାଲ୍ ମାର୍କ 120, କିନ୍ତୁ ଏଠି ସେଇ 90 ମିନିଟ୍ରେ ହେଲା। ସେଠି 100ଟା ଥିଲା 90 ମିନିଟ୍ରେ, ଏଠି 120ଟା 90 ମିନିଟ୍ରେ। ମାନେ ଯିଏ ଯେତେ ସ୍ପିଡ଼ରେ, ଏଠି ବହୁତ ସ୍ପିଡ଼ ମ୍ୟାଟର୍ କରେ, ଆକୁରେସି ବି ମ୍ୟାଟର୍ କରେ। ତୁମେ ଯେତେ ସ୍ପିଡ଼ରେ ଭଲ ଆକୁରେସି ଦେଇକି ତୁମେ ଏକ୍ଜାମ୍ କଲ, ତାହେଲେ କ୍ୱାଲିଫାଇ ହେଇଯିବ। ଦେଖିବା ଜେନେରାଲ ଆୱାରନେସ୍ରୁ କେତେ ରହୁଛି? 50ଟା କୋଶ୍ଚିନ୍। ସେଠି ଥିଲା 40ଟା କୋଶ୍ଚିନ୍ ପ୍ରିଲିମ୍ରେ, ଏଠି ହେଇଗଲା 50ଟା, 10ଟା ବଢ଼ିଗଲା। ମ୍ୟାଥରେ କେତେ ଥିଲା? 30, ଏଠି 35, 5ଟା ବଢ଼ିଗଲା। ରିଜନିଂରେ କେତେ ଥିଲା? 30, ଏଠି ହେଲା 35, ମାନେ 5ଟା। ମ୍ୟାଥ୍ ରିଜନିଂରେ 5ଟା ବଢ଼ିଲା, ଜେନେରାଲ ଆୱାରନେସ୍ରେ 10ଟା। ଏଠି ବି ସେମିତି ନେଗେଟିଭ୍ ମାର୍କ ଅଛି 1/3, ମାନେ ତିନିଟା ଭୁଲ ହେଲେ ଗୋଟେ। ତ ଇଏ ଆମେ ଦେଖିଦେଲେ, ହେଲା। ତ ସେଥିପାଇଁ ଆମେ ଗେସ୍କୁ ଆଭଏଡ଼ କରିକି ଆମେ କେମିତି ଆକୁରେସି ଯେତିକି ଜାଣିଛେ, ସେଇଟା ହିଁ କ୍ଲିକ୍ କରିକି ଆସିବା ଦରକାର। ଭଲ ସ୍କୋର କରିବାକୁ ହେଲେ ମ୍ୟାଥମେଟିକ୍ସ ଆଉ ରିଜନିଂ ଭଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଭଲ ହେଲେ ଜିଏସ୍ ଟିକେ ଅଧିକା ଟପିକ୍ ରହୁଛି। That's Y ଆମେ ଜିଏସ୍ଟାକୁ ଯେତିକି ଆମେ ସିଲେକ୍ଟିଭଲି ପଢ଼ିକି PYQ ଦେଖିକି ସେତିକି ଯିବା ଦରକାର। ତ ବୁଝିପାରିଲ? ତାପରେ ଯେଉଁଟାକି ଏବେ ଯେଉଁଥିପାଇଁ ଲୋକମାନେ ଏଇ ଚାକିରିକୁ ବେସିକାଲି ଅନେଇକି ବସିଥାନ୍ତି, ସେଇଟା ହେଉଛି ଆମର ସାଲେରୀ। ତ ଆମର ଏଇଟା ଥାର୍ଡ଼ ଲେଭେଲ୍, ହଁ ନା? ତ ଥାର୍ଡ଼ ଲେଭେଲ୍ ଆଉ ସେଭେନ୍ ପେ ବି ଲାଗୁ ହେଇଯାଇଛି। ତ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖ, ତ ବେସିକ୍ ଷ୍ଟାର୍ଟିଂ ସାଲେରୀ ହେଉଛି ଟିସି। ଟିସି ମାନେ ତମକୁ କହିଥିଲି, ହଁ ନାଇଁ? ଟିସି ମାନେ କ'ଣ କି ଆମର ଟିକେଟ୍ କଲେକ୍ଟର ନା ନାଇଁ? Ticket collector. ତ ଆଙ୍କର ବେସିକ୍ ସାଲେରୀ କେତେ ରହିବ? 35,000ରୁ 40,000 ଭିତରେ ରହିଯିବ, ହେଲା। ଆଉ ସାଲେରୀ କେତେ ଆମର କାହାର? ଟିଟିଇର 36ରୁ ନେଇକି 52 ପର୍ଯ୍ୟନ୍ତ। ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଇନ୍ ହ୍ୟାଣ୍ଡ ସାଲାରୀ ଆସେ ଟିଟିଇର 47,541, ଆଫ୍ଟର ଡିଡକ୍ସନ୍ ସବୁ, ଯାହା ସବୁ ଡିଡକ୍ସନ୍ ହେଇସାରିଲା ପରେ, ହେଲା। ଏ ଦେଖ, ଇଏ ହେଉଛି ଲେଭେଲ୍ 3, ହଁ କି ନାଇଁ? ଲେଭେଲ୍ 3 ପେ ଆଉ ଗ୍ରେଡ୍ କେତେ? ଗ୍ରେଡ୍ ପେ ତାଙ୍କୁ ମିଳୁଛି 2000, ହେଲା।
ଆଚ୍ଛା, ଆମେ ଏବେ ଡିଫରେଣ୍ଟ ଆଲାଉନ୍ସେସ୍ ବିଷୟରେ ପଢ଼ିବା, କ'ଣ କ'ଣ ତାକୁ ବେସିକ୍ ମାନେ ଗଭର୍ଣ୍ଣମେଣ୍ଟ ଫେସିଲିଟି ପ୍ରୋଭାଇଡ଼ କରେ। ଫାର୍ଷ୍ଟ ହେଉଛି ଡିୟରନେସ୍ ଆଲାଉନ୍ସ। ଯେଉଁମାନେ ଜାଣିଥିବ, ଜବ୍ କରୁଥିବ, ଡିୟରନେସ୍ ଆଲାଉନ୍ସ ମାନେ କ'ଣ କି ଆମର ସେଇଟା ହେଉଛି ମହଙ୍ଗା ଭତ୍ତା ତାକୁ କହିବା, ଡିଏ। ତ ଡିଏ ଆକ୍ଚୁଆଲି ଭେରି କରେ। ଆଗରୁ ମିଳୁଥିଲା ଦେଖ 58%, ଏବେ କିନ୍ତୁ ଏଇଟା ବଢ଼ିଯାଇଛି, ବଢ଼ିଯାଇଛି। ତାପରେ ହାଉସିଂ ରେଣ୍ଟ ଆଲାଉନ୍ସେସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତମେ ତାକୁ କାଟାଗୋରାଇଜ୍ କରାଯାଇଛି ଏକ୍ସ, ୱାଇ, ଜେଡ୍ କାଟାଗୋରୀ। ଦେଖୁଛ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ଏଇଟା ହେଉଛି ଜେଡ୍। ଏକ୍ସ ମାନେ କ'ଣ? ଯୋଉଟାକି ଆମର ଏକ୍ସ ମାନେ ହେଲା ବଡ଼ ସହର, ହେଲା, ବିଗ୍ ସିଟି ଲାଇକ୍ ଦିଲ୍ଲୀ, ମୁମ୍ବାଇ ଯେଉଁ ବି, ତମକୁ କେତେ ମିଳିବ? 30% ହାଉସ୍ ଆଲାଉନ୍ସ ମିଳିବ, ହେଲା। ଆଉ ଆଗ୍ରା, କାନପୁର ଯେଉଁ ମିଡ଼ିଲ୍ ସହର ଗୁଡ଼ାକ ରହିଲା, ସେମାନେ 20%। ଆଉ ଯେଉଁଟା ଗ୍ରାମାଞ୍ଚଳରେ ତମେ ରହିବ, ଛୋଟ ଗାଁ ମାନଙ୍କରେ, ତାହେଲେ 10% ତମକୁ ମିଳିବ। କ'ଣ? ହାଉସିଂ ରେଣ୍ଟ ଆଲାଉନ୍ସେସ୍, HRA, ଯଦି ତମକୁ ଘର କୌଣସି ମିଳିନଥିବ, କ୍ୱାର୍ଟର ମିଳିନଥିବ, ହେଲା। ଆଉ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ହେଲା କେତେ ମିଳୁଛି? 2790, ହେଲା। ତ ଏଇ ଜିନିଷ ଗୁଡ଼ାକ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ରେଲୱେରେ ଜବ୍ କରନ୍ତି, ତାଙ୍କୁ ଗୋଟେ ଏକ୍ସଟ୍ରା କ'ଣ ଥାଏ କି ଏକ୍ସଟ୍ରା ପେ। ତମେ ଯଦି ରାତିରେ ଡ୍ୟୁଟି କଲ, ତା ପାଇଁ ଏକ୍ସଟ୍ରା ପେ ଥିବ। ତମେ ଯଦି ବାହାରକୁ ଗଲ, ତା ପାଇଁ ବି ଏକ୍ସଟ୍ରା। ଯଦି ହଲିଡେରେ କାମ କଲ, ତା ପାଇଁ ବି ଏକ୍ସଟ୍ରା। ତ ଏଇସବୁ ଜିନିଷ ପାଇଁ ରେଲୱେ ଚାକିରିଟା ଲୋକମାନେ କହନ୍ତି ଜବ୍ କରିବା ପାଇଁ। ଦେଖ, ଏଇଠି ନାଇଟ୍ ଡ୍ୟୁଟି ତମେ କରିବ, ତାହେଲେ ପର୍ ନାଇଟ୍ ତମକୁ କ'ଣ କେତେ ମିଳିବ? 212 ଟଙ୍କା। ଯଦି ବାହାରକୁ ଗଲ, ଆଉଟସାଇଡ୍ ଟ୍ରାଭେଲିଂ ଆଲାଉନ୍ସ ତମେ କହିବା, ବାହାରୁ ଯଦି ଗଲ ତ ଆଉଟସାଇଡ୍ ଡ୍ୟୁଟିରେ 625 ଟଙ୍କା। ଆଉ ନ୍ୟାସନାଲ୍ ହଲିଡେରେ ତମେ ଯଦି କାମ କଲ, କେତେ ମିଳିବ? 596 ଟଙ୍କା। ଆଉ ଦେଖ, ଆଉ ଗୋଟେ ଏଠି ଅଛି କ'ଣ କି ନ୍ୟାସନାଲ୍ ହଲିଡେ 500, ଡିସ୍କସନ୍ ସରିଗଲା। ହେଲା। ତ ଆଉ ଗୋଟେ ବେସିକାଲି ଜିନିଷ କ'ଣ କି ତମମାନଙ୍କୁ ଯେଉଁ ଫ୍ୟାମିଲି ମାନଙ୍କୁ ସେମାନଙ୍କୁ ପାସ୍ ଦେବେ କ'ଣ, ଥାର୍ଡ଼ ଏସିରେ ଯେଉଁମାନେ ବି ଜବ୍ କରିଥିବ, ତାଙ୍କ ଫ୍ୟାମିଲି ମେମ୍ବର ବା ସେମାନେ ଥାର୍ଡ଼ ଏସିରେ ବିନା ପଇସାରେ ଯାତ୍ରା କରିପାରିବେ। ଗୋଟେ ବହୁତ ବଢ଼ିଆ ସୁବିଧା, ହେଲା। ତ ଯିବା ନେକ୍ସଟ, ଆମେ ଦେଖିବା କି ତାଙ୍କର ଆକ୍ଚୁଆଲି ଯେଉଁ ଥାଏ ନା ଛୁଟି ଗୁଡ଼ାକ, ହେଲା, ଏ ୱାର୍କ ଲାଇଫକୁ ବାଲାନ୍ସ କରିବା ପାଇଁ, ଟିକେ ତାଙ୍କର ଏନ୍ଜୟମେଣ୍ଟ ପାଇଁ ତାକୁ ଛୁଟି ବି ଦିଆଯାଏ, ହେଲା। କିନ୍ତୁ ସେଥିରେ ତାଙ୍କୁ ପଇସା ବି ମିଳେ, ହେଲା। ରେଲୱେରେ ଏମ୍ପ୍ଲୟିଜ୍ ଲିଭ୍ ଷ୍ଟ୍ରକ୍ଚର, ହେଲା, ସେ ଛୁଟି ହେଲେ ବି ତାଙ୍କୁ ପଇସା ମିଳିବ। ଦେଖ, ଅର୍ନଡ ଲିଭ୍ ଫୁଲି ପେଡ୍, ମାନେ 30 ଡେ ପର ଇୟର। ଗୋଟେ ବର୍ଷରେ ତମେ 30ଟା ଛୁଟି ନେଲେ ତମକୁ ସେଥିରେ କ'ଣ ପେଡ୍ ପଇସା ଦେବେ ସେ। Casual leave with pay 10 days per year। ଏଇଟା କାଜୁଆଲ ଲିଭ୍ ଅଛି ବେସିକାଲି, ତମ ଯଦି କାମ ଫାମ ପଡ଼ିଲା କିଛି, ତ ଏଇଟା କାଜୁଆଲ ଲିଭ୍ ମିଳିବ 10 ଦିନ। ଆଉ ହାଫ୍ ପେ, ତମ ଦେହ ଫେହ ଖରାପ ହେଲା, ଏଇଟା 20 ଡେଜ୍। 20 ଡେଜ୍ ମାନେ ଅଧା ସାଲାରୀ ମିଳିବ, ହେଲା। ନେକ୍ସଟ ହେଉଛି 52 days in a year ଆମର ୱିକଲି ରେଷ୍ଟ। ତମେ ଯଦି ସମସ୍ତେ ରବିବାର ଫାବାର ଛୁଟି, ତାଙ୍କୁ ସେମିତି ରବିବାର ନୁହଁ, ୱିକଲି ଗୋଟେ ଦିନ ଛୁଟି ଦେବେ, ହେଲା। ତ ଏମିତି ଆମେ ହିସାବ କରିବା, 52 ଡେଜ୍ ହେଉଛି ୱାନ୍ ଇୟର୍ ଭିତରେ, ହେଲା, ଗୋଟେ ଡେଜ୍ ଅଫ୍ ରହେ। ଗଭର୍ଣ୍ଣମେଣ୍ଟ ହଲିଡେ ଯଦି ଆମେ କାଉଣ୍ଟ କରିବା, 17ରୁ 20 ହଲିଡେଜ୍ ରହୁଛି, ମାନେ ଟୋଟାଲ୍ ପେଡ୍ ଅଫ୍। ମାନେ ଏମିତି ଯଦି ଟୋଟାଲ୍ ଆମେ କାଉଣ୍ଟ କରିବା, କେତେ ତାଙ୍କୁ ହଲିଡେ ଦିଆଗଲା ଛୁଟି? 130 ପ୍ଲସ୍, ହେଲା। ତ ଲିଭ୍ ହେଇପାରିଲା, ହଲିଡେ ହେଇଗଲା, ୱିକଲି ରେଷ୍ଟ, ଏସବୁ ମିଶିକି 130 ଦିନ ପର୍ଯ୍ୟନ୍ତ ସେମାନେ କ'ଣ କି ତାଙ୍କର ଛୁଟି ମିଳେ, ହେଲା। କିନ୍ତୁ ଏଇ ଛୁଟିରେ ସେମାନଙ୍କୁ କ'ଣ କରାଯିବ? ପଇସା ବି ଦିଆଯିବ। ଏସବୁ କଥା ବୁଝିପାରିଲ? ତ ଏଇଥିପାଇଁ ବହୁତ ଲୋକ ପ୍ରିଫର କରନ୍ତି ଆମର ରେଲୱେ ଜବ୍କୁ। ନେକ୍ସଟ ଯିବା ଏଜ୍ ଲିମିଟ୍, ଯେଉଁଟାକି ବହୁତ ପିଲାମାନଙ୍କର କ'ଣ ଥିଲା କ୍ୟୁରି, ଆମେ କେତେ ବର୍ଷରେ ଆପ୍ଲାଏ କରିପାରିବୁ? ଯେଉଁମାନେ ବି ମୁଁ କହିବି 18 ବର୍ଷ ହେଇଗଲାଣି ସେମାନଙ୍କୁ, ସେମାନେ ଏଇ ଜବ୍ଟା ଆପ୍ଲାଏ କରିପାରିବେ, ଯେଉଁଟାକି 21 ଅକ୍ଟୋବରରେ ଆସୁଛି, ହେଲା। ତାଙ୍କର ମ୍ୟାକ୍ସିମମ୍ କେତେ କି 18ରୁ 33 ଗ୍ରାଜୁଏସନ୍ ପୋଷ୍ଟ ଗୁଡ଼ାକ, ହେଲା। ତ ଅଣ୍ଡର ଗ୍ରାଜୁଏସନ୍ର 18ରୁ 30, ହେଲା। ବୁଝିପାରିଲ ସମସ୍ତେ? ମାନେ ଯେଉଁମାନେ ଗ୍ରାଜୁଏସନ୍ କରିଦେଇଛନ୍ତି, ସେମାନେ ଅଣ୍ଡର ଗ୍ରାଜୁଏସନ୍ ବି ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ବି ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କର ଏଜ୍ 1/1/2026 ସୁଦ୍ଧା ହେଉଥିବା ଦରକାର 18 ବର୍ଷ। ଯଦି ନ ହେଉଛି, ତାହେଲେ ତୁମେ ଆପ୍ଲାଏ କରିପାରିବେ ନାହିଁ। ଆଉ ରହିଲା ଏଜ୍ ରିଲାକ୍ସେସନ୍। ଓଭିୟସଲି ତୁମେ ପଚାରିବେ, ଏଜ୍ ରିଲାକ୍ସେସନ୍ କେତେ? OBC ପାଇଁ 3 ବର୍ଷ ମିଳିବ, SC ST ପାଇଁ 5 ବର୍ଷ ମିଳିବ, ହେଲା। ତ ଇଏ ତ ରହିଲା ଏଜ୍ ବିଷୟରେ। ତାପରେ ଆମେ ଦେଖିବା କ'ଣ କି କେଉଁ ୱେବସାଇଟ୍ରୁ ତୁମେ ଆପ୍ଲାଏ କରିବ। ତୁମେ ପଚାରିବ, ସାର୍, ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, କେଉଁ ୱେବସାଇଟ୍ରେ ଆପଣ କୁହନ୍ତୁ। ଦେଖ, ଏଇଟା ହେଉଛି ଭୁବନେଶ୍ୱର ପାଇଁ ww.rrbbsr.gov.in। ଏଇ ୱେବସାଇଟ୍ ଯାଇକି ତୁମେ 21 ଅକ୍ଟୋବରରେ, ଏବେ କରିବନି, 21 ଅକ୍ଟୋବରରେ ଯାଇକି ତୁମେ ଫର୍ମ ଆପ୍ଲାଏ କରିପାରିବ, ହେଲା। ତ ଇଏ ଥିଲା ଗୋଟେ କଥା। ଆଉ ଯଦି ତୁମେ ମୋତେ ପଚାରିବ କି ସାର୍, କେମିତି ପ୍ରିପେୟାର ହେବି? ପ୍ରଥମେ ତ ମୁଁ କହିବି, ତୁମେ ସିଲାବସ୍କୁ ତମେ ପ୍ରଥମେ ସିଲାବସ୍କୁ ବୁଝ, ସିଲାବସ୍କୁ ଟିକେ ପଢ଼ିବା ପାଇଁ ଚେଷ୍ଟା କର, ସିଲାବସ୍ କଭର୍ କର। ତାପରେ କ'ଣ କର, ଆମର ମନ୍ଥଲି ମ୍ୟାଗାଜିନ୍ ପଢ଼, କରେଣ୍ଟ ଆଫେୟାର ଆଟଲିଷ୍ଟ ଚେଷ୍ଟା କର କି ଦିନକୁ 50ଟାରୁ 100ଟା ଭିତରେ କରେଣ୍ଟ ଆଫେୟାର ଆମ ଜିଏସ୍ ପାର୍ଟ ମାନେ ପଢ଼ିବା ପାଇଁ 100ଟା, ଆଟଲିଷ୍ଟ 100ଟାରୁ 50ଟା। PYQ ଦେଖ, ହେଲା। RRB NTPCର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ାକ ହେଇଛି, ଲାଇକ୍ NTPC, ALP ଆଉ RPF, JE, ଏ ସବୁ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଗୁଡ଼ାକ ତମେ ଯାଇକି ସେଥିରେ କ'ଣ କରିପାରିବ, ପଢ଼ିଲେ ତମେ କୋଶ୍ଚିନ୍ ପ୍ୟାଟର୍ନ ଜାଣିପାରିବ, ହେଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଷ୍ଟକୁ 3 ମାସ ତମେ ପଢ଼ି ସାରିଲା ପରେ ତମେ ମକ୍ ଟେଷ୍ଟଟା ଦେବା ନିହାତି ଦରକାର। ଖାଲି ମକ୍ ଟେଷ୍ଟ ଦେଲେ ତ ହେବନି, ତାକୁ ଆନାଲିସିସ୍ ବି କରିବ, କ'ଣ ଭୁଲ ରହିଲା, ମୁଁ କେଉଁଟା ଗେସ୍ ମାରିଥିଲି, ହେଲା, କେଉଁଟା ମିଷ୍ଟେକ୍ ହେଲା, ଏସବୁ ଜିନିଷ ଆନାଲିସିସ୍ କରିବ। ତ ଦେଖ, ଏକ୍ଜାମ୍ ଆମର ତ ଏବେ ତ ହେବାର ନାହିଁ, ଯାହାହେଲେ ବି 3ରୁ 4 ମାସ ହେଇଯିବ। ତ ମୋଷ୍ଟ ପ୍ରୋବାବଲି ଜୁନ୍, ମେ ଜୁନ୍ ପାଖାପାଖି ସେମାନେ ଏକ୍ଜାମ୍ କରେଇବେ, ହେଲା। ତ ସେ ଭିତରେ ତମେ ଡେଲି ଆଟଲିଷ୍ଟ 6ରୁ 8 ଆୱାର ପଢ଼ିବା ପାଇଁ ଟ୍ରାଏ କରିବ, ହେଲା। ଆଉ ଡେଲି ମର୍ଣ୍ଣିଂରୁ ଉଠିକି କରେଣ୍ଟ ଆଫେୟାର, GK, GS try କର ପଢ଼ିବା ପାଇଁ, ଆଉ ଇଭିନିଂରେ ମକ୍ ଟେଷ୍ଟଟା ଦିଅ। ତ ଏଇସବୁ ଜିନିଷ ଆକ୍ଚୁଆଲି ତମେ ଯଦି କରିବ, ନିହାତି ତମେ ଗୋଟେ ରେଲୱେରେ ସିକ୍ୟୁର ଜବ୍ କରିପାରିବ, ଯେଉଁଟାକି ଦେଖୁଛ ଏତେ ସାରା ବେନିଫିଟ୍ ମିଳୁଛି, ହେଲା। ଆଉ ଆରାଉଣ୍ଡ ତମକୁ ଦେଖେଇଦିଏ କେତେ ପୋଷ୍ଟ ଆସିଛି। ହଁ, ଏଇଠି ଦେଖ କେତେ ପୋଷ୍ଟ ଆସିଛି ତମର। ଇଏ ହେଉଛି କ'ଣ, ଗ୍ରାଜୁଏସନ୍ ଲେଭେଲ୍। ଗ୍ରାଜୁଏସନ୍ ଲେଭେଲ୍ 5800 ହେଲା। ଆଗରୁ ଟିକେ ବହୁତ ଥିଲା, ହେଲା, 6000 କି 8000 ସମଥିଙ୍ଗ ଥିଲା ଆଗରୁ, ଏ ଟିକେ କମିଯାଇଛି, ହେଲା। ତ ଇଏ ଅଣ୍ଡର ଗ୍ରାଜୁଏସନ୍ ଲେଭେଲ୍ କେତେ ଅଛି? ତ 3050। ଆଗରୁ 3400 ସମଥିଙ୍ଗ ଥିଲା, ଏବେ 3000, ଟିକେ କମିଯାଇଛି। ଫିର୍ ବି ବହୁତ ଭଲ ପୋଷ୍ଟ, ହେଲା। ଇଏ ଗୋଟେ ନୋଟିଫିକେସନ୍ ଜାରି ହେଇଛି। ତ ଯେଉଁମାନେ ବି ଚାହୁଁଛ ରେଲୱେ ଜବ୍ ପାଇଁ, ନିହାତି ଏଥିରେ କ'ଣ ଆପ୍ଲାଏ କରିବ। ତ ଯଦି କିଛି ତମର ଡାଉଟ୍ ରହିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। Thank you so much. ରହିଲି, ନମସ୍କାର, ଜୟ ଜଗନ୍ନାଥ।